ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଞ୍ଚଳରେ ମଦ ବେପାରୀଙ୍କ ଘରେ ବୁଲିଲା ବୁଲଡୋଜର। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଏଇ ଯେ ଗଙ୍ଗୁଆ ନାଳ ରହିଛି, ଯେଉଁଠିକି କେନାଲ ଉପରେ କିଭଳି ଭାବରେ ବେଆଇନ ଭାବରେ ମଦ ବିକ୍ରି କରୁଥିଲା, ଦୋକାନ ଖୋଲି ଏଠି ଗୋଟେ ପ୍ରକାର ଅରାଜକତା ସୃଷ୍ଟି କରୁଥିଲେ। ଆପଣ ଦେଖୁଛନ୍ତି ଚିତ୍ର, କିଭଳି ଭାବରେ ସେ ପାନ ଦୋକାନକୁ, ସେ ଘରକୁ ମାଟିରେ ମିଶାଇ ଦେଇଛି ଲିଙ୍ଗରାଜ ଥାନା ପୋଲିସ। ଗତକାଲି ସକାଳୁ ସକାଳୁ ମଦ ବେପାରକୁ ନେଇକରି ଏଠି ଗୋଟେ ମହାଭାରତ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ଦେଖିବେ, ସନ୍ତୋଷ ମଲିଆ ଏ ସହିତ ରାକେଶ ମାଲିଆ, ଏମାନେ ଦୁଇ ଜଣ ମଦ ବେପାର କରୁଥିଲେ। କିଛି ଲୋକ ଏଠି ମଦ ପିଇବା ପାଇଁ ଆସିଥିଲେ, ଯାହାଫଳରେ ଦୋକାନକୁ ନେଇକରି ଗୋଟେ ଝଗଡ଼ା ହେଇଥିଲା। ପରବର୍ତ୍ତୀ ସମୟରେ ସେମାନେ ଖଣ୍ଡା ଆଣି ସିଧାସଳଖ ଜଣ ବ୍ୟକ୍ତିଙ୍କର ହାତକୁ ହାଣି ଦେଇଥିଲେ, ପାପୁଲିକୁ ମଧ୍ୟ ଫିଙ୍ଗି ଦେଇଥିଲେ, ଖଣ୍ଡା ମଧ୍ୟ ଫିଙ୍ଗି ଦେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ପରିବାର ଲୋକ ଅଭିଯୋଗ କରିଥିଲେ କି ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ଲିଙ୍ଗରାଜ ଥାନା ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଥିଲା ଆଉ ଶେଷରେ ଏ ବାପ ପୁଅଙ୍କୁ ମଧ୍ୟ ଗିରଫ କରି ଜେଲକୁ ପଠାଇଥିଲା। କିନ୍ତୁ ଯେଉଁଭଳି ଭାବରେ ଏ ଦେଖିବେ କି ଗୋଟେ ନିଛାଟିଆ ରାସ୍ତା ରହିଛି, କେନାଲ ରହିଛି, ଏପରେ ଗୋଟେ ଦୋକାନ କରି ମଦ ବେପାର କରି କୋଉଠି ନା କୋଉଠି ଏଠି ଗୋଟେ ଅରାଜକତା ସୃଷ୍ଟି କରୁଥିଲେ। ଯିଏ ବି ଆସୁଥିଲେ ସେମାନଙ୍କୁ କୋଉଠି ନା କୋଉଠି ଗୋଟେ ଝଗଡ଼ା ଝାଣ୍ଟି ସୃଷ୍ଟି ହେଉଥିଲା। ପରବର୍ତ୍ତୀ ସମୟରେ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ମଧ୍ୟ ଦେଖିବାକୁ ମିଳୁଥିଲା। ଆପଣ ଦେଖୁଛନ୍ତି କିଭଳି ଭାବରେ ସେ ଦୋକାନ କରି ଏଠି କୋଉଭଳି ଭାବରେ ମଦର ସାମ୍ରାଜ୍ୟ ଖୋଲୁଥିଲେ। ଗୋଟେ ଏଠି କହିପାରିବା ଗୋଟେ ପ୍ରକାର ଗୁଣ୍ଡରାଜ ଚଲାଇଥିଲେ। ଯିଏ ବି ଆସୁଥିଲା ଏଠି ଉତ୍ପାତ ହେଉଥିଲେ, ଗଣ୍ଡଗୋଳ କରୁଥିଲେ, ଗୋଟେ ପ୍ରକାର ଅଶାନ୍ତି ସୃଷ୍ଟି ହେଉଥିଲା, ଯାହାଫଳରେ ଆଜି ପୋଲିସ ପାନେ ଦେଇଛି। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ଲିଙ୍ଗରାଜ ଥାନା ଆଇସି ଯିଏ ଅଛନ୍ତି, ତାଙ୍କଠାରୁ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଭାବରେ କେବେଠାରୁ ଏଇଠି ମଦ ବେପାର କରୁଥିଲେ, କ'ଣ ସବୁ ସ୍ଥିତି ରହିଥିଲା? କାହିଁକିନା ଏ ଅଞ୍ଚଳ ଦେଖିବେ କି ମାଟି ରାସ୍ତା ରହିଛି, ଅନ୍ୟପଟ ସହରର ଜନବସତି ମଧ୍ୟ ଗଢ଼ି ଉଠିଛି। ଆଉ ଯେତେବେଳେ ପୋଲିସ ଆସିଛି, ପୋଲିସ ଶେଷରେ ବିଏମ୍ସି ଉପସ୍ଥିତିରେ ସିଧାସଳଖ କହିପାରିବା ଏଠି ବୁଲଡୋଜର ବୋଲାଇଛି। ଆମେ ମଧ୍ୟ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ଲିଙ୍ଗରାଜ ଥାନା ଅଧିକାରୀ ଅଛନ୍ତି, ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଅଛନ୍ତି। ସାର୍, ଏବେ କେବେଠାରୁ ଏ ଦୋକାନ ଚାଲିଥିଲା, କିଭଳି ଭାବରେ ଏଠି ଗୋଟେ ଅରାଜକତା ଚାଲିଥିଲା, କ'ଣ କହିବା ପାଇଁ ଚାହିଁବେ?
ଦେଖାଯାଉଛି। କଣ କହିଲେ?
ସାର୍, ଏଠି କ'ଣ କେମିତି ପାନ ଦୋକାନ କରି ମଦ ବେପାର କରୁଥିଲେ, ଏଠି ଅରାଜକତା ସୃଷ୍ଟି କରୁଥିଲେ। ଗତକାଲି କ'ଣ ଘଟଣା ଘଟିଲା ଯାହାଫଳରେ ଆପଣ ମଧ୍ୟ ଆସି ବୁଲଡୋଜର ବୁଲାଇଛନ୍ତି?
ନା, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ନିଛାଟିଆ ଜାଗା, ଲୋନସମ୍ ପ୍ଲେସ୍ଟା। ଏଠି କେନାଲ, ଗଙ୍ଗା କେନାଲ ଯାଇଛି। କାଲି ଗୋଟେ ଘଟଣା, ଏଠି ଝଗଡ଼ାଝାଟି ହେଲେ। ତାଙ୍କର ଅଭିଯୋଗ ହେଲା ଯେ ଏଇଠି ସେଇଠି ଗୋଟେ ଘର କରିକି ମଦ ପିଉଛନ୍ତି, ବିଭିନ୍ନ ପ୍ରକାର ନୁଇସାନ୍ସ କ୍ରିଏଟ୍ କରୁଛନ୍ତି। ସେଇ ବିଷୟକୁ ନେଇକି କାଲି ଗୋଟେ କେସ୍ ହେଲା। କେସ୍ ହେଲେ ଦୁଇ ଜଣ ଗିରଫ ହେଇ କୋର୍ଟ ଚାଲାଣ ହେଇଛନ୍ତି। ତାପରେ ଏଇ ଘଟଣାରେ ଜଣଙ୍କର ଯେଉଁ ଖଣ୍ଡା ଚୋଟରେ ଜଣଙ୍କର ପାପୁଲି ଏଠୁ ଛିଡ଼ି ଯାଇଛି। ଏଇ ଘଟଣାକୁ ନେଇ ଏଇ ଘରଟି କାହାର, କେହି ରାଇଟଫୁଲ୍ କ୍ଲେମାଣ୍ଟ କେହି ନାହାନ୍ତି ଇଏର, ଯେହେତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଏଇଟା ହେଇଛି, କେହି ଗୋଟେ ରାଇଟଫୁଲ୍ କ୍ଲେମାଣ୍ଟ କେହି ନାହାନ୍ତି। ସେଇ ଘଟଣା ଆମେ ବିଏମ୍ସିଙ୍କୁ ଜଣାଇଥିଲୁ। ବିଏମ୍ସି ତା ଉପରେ ଆଜି ଡିମୋଲିସ୍ ତାକୁ କରୁଛନ୍ତି।
ଓକେ, କ'ଣ କେବେଠାରୁ ଏଠି ମଦ କାରବାର କରୁଥିଲେ, କିଭଳି ଭାବରେ ଏଠି ଅରାଜକତା ସୃଷ୍ଟି କରୁଥିଲେ?
ସେମିତି ତ ପର୍ଟିକୁଲାର ଖବର ନାହିଁ। କାଲି ଘଟଣା ଝଗଡ଼ା ପରେ ଏଗୁଡ଼ା କଥା ସବୁ ବାହାରିଲା ପରେ ଏଇ ଘରଟି କାହାର ବୋଲି ସେମିତି କିଛି ରାଇଟଫୁଲ୍ କ୍ଲେମାଣ୍ଟ ଜଣା ନ ପଡ଼ିଲା ପରେ ବିଏମ୍ସିକୁ ଆମେ ଏ ବିଷୟରେ ଲେଖିଥିଲୁ। ସେଥିପାଇଁ ଆଜି ଏଇଟା ଗୋଟେ।
ଯେଉଁ ଲୋକ ଯେଉଁ ହାଣିଥିଲେ, ତାର ହାତ ପାପୁଲିକୁ ହାଣିଥିଲେ, ପାପୁଲି ଫିଙ୍ଗିଥିଲେ, ଖଣ୍ଡା ମଧ୍ୟ ଜବତ ହେଇଛି।
ଖଣ୍ଡା ଜବତ ହେଇଛି। ପାପୁଲି ତାକୁ ଆମେ ଯେତେବେଳେ ଗିରଫ କଲୁ, ସେତେବେଳେ ସିଏ ଇଣ୍ଟ୍ରୋଗେସନରେ ସେ କହିଲା ଯେ ସେ ତାର ଏଇଠି ଯେଉଁ ବସିଥିଲା ସେ ନାଳକୁ ଫୋପାଡ଼ି ଦେଇଥିଲା। ଆମେ ତା ଉପରେ ଆସିକି ସେ ନାଳ ଭିତରୁ ତାର ପାପୁଲିଟିକୁ ବାହାର କଲୁ। ବାହାର କଲା ପରେ ଇମିଡ଼ିଏଟ୍ ତାକୁ ଆମେ ହସ୍ପିଟାଲକୁ ପଠେଇଲୁ ଡକ୍ଟରଙ୍କ ସାଥିରେ କଣ୍ଟାକ୍ଟ କରିକି। ତାପରେ ଆଜି ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ସାର୍, ଏ ଅଞ୍ଚଳରେ ଆଉ କେଉଁଠି କେଉଁଠି ଏଭଳି ଭାବରେ ମଦ କାରବାର ହେଉଛି, ବେଆଇନ ମଦ କାରବାର ହେଉଛି, ହିଂସା ହେଉଛି, ଯାହାଫଳରେ ପରବର୍ତ୍ତୀ ସମୟରେ ପୋଲିସର ନେକ୍ସଟ ଷ୍ଟେପ୍ କ'ଣ ରହିବ?
ଆମେ ସେ ବିଷୟରେ ତଦନ୍ତ ଇଏ କରୁଛୁ। ଯଦି ମୁଁ ପବ୍ଲିକଙ୍କୁ ମଧ୍ୟ ମୁଁ ବି କହୁଛି, ଯଦି ସେମିତି କିଛି ଘଟଣା ତାଙ୍କ ନଜରକୁ ଆସିଲା, ତୁରନ୍ତ ପୋଲିସକୁ ଖବର ଦିଅନ୍ତୁ। ପୋଲିସ ନିଶ୍ଚୟ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯାହାକି ଥାନା ଅଧିକାରୀ ଯେଉଁ ସୂଚନା ଦେଉଥିଲେ, ଇଏ ହେଉଛି ଦେଖିବେ କି ଗୋଟେ ମାଟି ରାସ୍ତା, ନିଛାଟିଆ ସ୍ଥାନ ଥିଲା, ଗୋଟେ ଘର ମଧ୍ୟ ଏଠି ତିଆରି ହୋଇଥିଲା, ମଦ ଦୋକାନ କରାଯାଇଥିଲା। ଯିଏ ବି ଆସୁଥିଲେ ଏଠି ମଦ ପିଇବା ସହିତ ମାତାଲ ହେଉଥିଲେ। ପରବର୍ତ୍ତୀ ସମୟରେ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ଏଠି ଗୋଟେ ପ୍ରକାର କେଉଁଠି ନା କେଉଁଠି ହେଉଥିଲା। ଏହା ସହିତ ଯିଏ ବି ମଦ ବିକ୍ରି କରୁଥିଲେ ସେମାନେ କେଉଁଠି ନା କେଉଁଠି ଏଠି ଗୋଟେ ପ୍ରକାର ଅରାଜକତା ସୃଷ୍ଟି କରୁଥିଲେ। ଯିଏ ବି ଆସୁଥିଲେ ସେମାନଙ୍କ ସହିତ ଝଗଡ଼ାଝାଣ୍ଟି ହେଉଥିଲା। ଏପରିକି ଗତକାଲିର ଘଟଣା କେଉଁଠି ନା କେଉଁଠି ସମସ୍ତଙ୍କୁ ଚକିତ କରିଛି, କାହିଁକିନା ମଦ ବିକ୍ରିରୁ କିଭଳି ଭାବରେ ଗୋଟେ ମହାଭାରତ ସୃଷ୍ଟି ହୋଇଛି। ତିନି ଜଣ ଗୋଡ଼େଇ ଗୋଡ଼େଇ ଏଠି ପିଟିଛନ୍ତି, ଝଗଡ଼ା କରିଛନ୍ତି। ଶେଷରେ ଏତେ ଉତ୍କ୍ଷିପ୍ତ ହୋଇ ଜଣଙ୍କର ପାପୁଲି ମଧ୍ୟ କାଟି ଦେଇଛନ୍ତି, ସିଧାସଳଖ ଏଇ ଗଙ୍ଗୁଆ କେନାଲକୁ ମଧ୍ୟ ଫିଙ୍ଗି ଦେଇଥିଲେ। ଏ ଘଟଣାରେ ଯେତେବେଳେ ଅଭିଯୋଗ ହୋଇଥିଲା ଲିଙ୍ଗରାଜ ଥାନାରେ, ତଦନ୍ତ କରି ପରବର୍ତ୍ତୀ ସମୟରେ ଏ ବାପ ପୁଅଙ୍କୁ ବଦମାସକୁ ମଧ୍ୟ ଗିରଫ କରିଛନ୍ତି। ଆଜି ଯେତେବେଳେ ବିଏମ୍ସିର ସହାୟତାରେ ଯେତେବେଳେ ଜାଗାର କାହାର ଓନର ବୋଲି କିଏ ଦାବି ହୋଇନଥିଲା, ପରବର୍ତ୍ତୀ ସମୟରେ ୟାକୁ ଭାଙ୍ଗି ମାଟିରେ ମିଶାଇ ଚୁରମାର କରିଦେଇଛନ୍ତି। ଯେଉଁମାନେ ବି ଆଗକୁ ଏଭଳି ନିଶା କାରବାର କରିବେ, ସେ ମଦ ବେପାର ହେଉ ବା ଡ୍ରଗ୍ସ କାରବାର ହେଉ, ଯିଏ ବି ଏଭଳି କାରବାର କରିବେ, ଆଗରୁ ମଧ୍ୟ ଅନେକ ଉଦାହରଣ ରହିଛି, ଅନେକ କାର୍ଯ୍ୟାନୁଷ୍ଠାନ ମଧ୍ୟ ପୋଲିସ ନେଇଛି। ଡ୍ରଗ୍ସ ବେପାରୀ କଥା କୁହନ୍ତୁ, ମଦ ବେପାରୀଙ୍କ ଘରେ ବୁଲଡୋଜର ମଧ୍ୟ ପୋଲିସ ବୁଲାଇଛି। ତ ଯେଉଁମାନେ ବି ଏଭଳି କାଣ୍ଡ ଭିଆଇବେ ବା ଏଭଳି ହରକତ କରିବେ, ନିଶା କାରବାର କରିବେ, ସେ ଉପରେ ପୋଲିସ ତାର